ପ୍ରଥମ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ବାଙ୍କିର ବିଭିନ୍ନ ଗାଁରେ ମହାନଦୀର ବନ୍ୟା ପାଣି ପ୍ରବାହିତ ହେଉଛି। ଦ୍ୱିତୀୟ ଦୃଶ୍ୟରେ ରହିଛି ପୁରୀ ଜିଲ୍ଲାର କଣାସ ବ୍ଲକ। ଏଠି ଦୟାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଯାଉଛି। ଶେଷ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ଯେଉଁଠି ରାଜୁଆ ନଦୀରେ ବନ୍ୟା ଆସି ବୋଲଗଡ଼ର ବିଭିନ୍ନ ଗାଁ କେମିତି ଜଳାର୍ଣ୍ଣବ ହୋଇଛି। ସବୁଠି ପାଣି ଆଉ ପାଣି। ମହାନଦୀରେ ବନ୍ୟା ପାଣି ଆସି ବିଭିନ୍ନ ଅଞ୍ଚଳକୁ ଜଳମଗ୍ନ କରିଛି। କଟକ, ପୁରୀ, ଖୋର୍ଦ୍ଧା এই ତିନି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି କଟକ ଜିଲ୍ଲାର ବାଙ୍କି, ପୁରୀ ଜିଲ୍ଲାର କଣାସ ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଶହ ଶହ ଗାଁ ପାଣି ଘେରରେ ରହିଛି। ହଜାର ହଜାର ଲୋକ ବିପନ୍ନ ଅବସ୍ଥାରେ ଅଛନ୍ତି। ବିଭିନ୍ନ ଗାଁ ଭିତରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧାର ବୋଲଗଡ଼ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଓର ବରସିଂ ନରଡଙ୍ଗଡ଼ ପଞ୍ଚାୟତର 15ଟି ଗାଁରେ ପାଣି ପଶିଯାଇଛି ଏବଂ ପ୍ରଶାସନ ଗାଁରେ ପହଞ୍ଚି ନଥିବାରୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି।
ପାଇଁ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ, କାରଣ ଏଠିକା ଯଦି ଘରକୁ ଦେଖିବା, ଘରୁ ମଧ୍ୟ ଓହ୍ଲାଇବା ପାଇଁ ଅଣ୍ଟେ ପାଣି ରହିଛି। ସେଥିପାଇଁ ଲୋକମାନେ ଡଙ୍ଗାକୁ ଏକମାତ୍ର ମାଧ୍ୟମ ସାଜିଛନ୍ତି। ଯାହା ଆପଣ ଦେଖୁଛନ୍ତି, ମୋ ଚିତ୍ର କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ ଯେ ଡଙ୍ଗା ହିଁ ୟାଙ୍କ ସାହି ଭିତରେ ମଧ୍ୟ ଆସିକି ପ୍ରବେଶ କରୁଛି, ଯାହାଦ୍ୱାରା ଲୋକମାନେ ସେଠୁ ଯିବା ଆସିବା କରିବା ବା ଦୁଆରୁ ଡଙ୍ଗା ଉପରେ ଚଢ଼ିବା ଏବଂ ଡଙ୍ଗାରୁ ଓହ୍ଲାଇବା ପାଇଁ ଏ ଗୋଟିଏ ମାଧ୍ୟମ ବର୍ତ୍ତମାନ ସାଜିଛି ଡଙ୍ଗା। ତେଣୁ ଯାହା ସେମାନେ କୁହାଯାଉଛି ଯେ ଆବଶ୍ୟକ ସଂଖ୍ୟକ ଡଙ୍ଗା ବି ୟାଙ୍କ ପାଖରେ ନାହିଁ। ଯଦି ଦେହ ଫେହ ଖରାପ ହେବ ବା ଏଠିକାର ଲୋକ ଯଦି କିଛି ବଜାରରୁ କିଣାକିଣି କରିକି ଆଣିବା ପାଇଁ ବ୍ୟବସ୍ଥା ରହିବ, ତାହେଲେ ସେଥିପାଇଁ ମଧ୍ୟ ସଫିସିଏଣ୍ଟ ଡଙ୍ଗାର ସୁବିଧା ହେଇପାରୁନି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜଣେ ମଉସା ଅଛନ୍ତି, ପଚାରି ବୁଝିବା ସେଠିକାର ଯେଉଁ ଲୋକ ଅଛନ୍ତି ସେ କିଭଳି ଅବସ୍ଥା ଦେଇ ଗତି କରୁଛନ୍ତି, ସେମାନେ କିଭଳି ପରିସ୍ଥିତି ଦେଇ ବର୍ତ୍ତମାନ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଆପଣ ସ୍ୱାଗତ କରୁଛି କନକ ଟିଭି। କିଭଳି କେତେ ରାତିରୁ କେତେ ଦିନ ହେଲା ଏଠି ପାଣି ପଶିଲାଣି ଆଉ କିଭଳି ଅବସ୍ଥା ଦେଇକି ଆପଣ ଅଛନ୍ତି?
ଆଜ୍ଞା, ଗତ ବନ୍ୟାରେ ଗୋଟେ ଦିନ ଖାଇବାକୁ ମିଳିଥିଲା 12ଟା ସମୟ ବାସ ସେତିକି, କେବଳ ସଞ୍ଜୟ ବାବୁ ଏବଂ ଆର୍ଆଇଙ୍କ ସାହାଯ୍ୟରେ ଗଲା। ଆଜି 20 ଦିନ ପରେ ବର୍ତ୍ତମାନ ଯେଉଁ ବନ୍ୟା ଆସି 4 ଦିନ ହେଲାଣି, ସଞ୍ଜୟ ବାବୁ ଏବଂ ଆର୍ଆଇ ଆସିକି ଲେଖାପଢ଼ା କରି ନେଇଥିଲେ। ସେ ତାଙ୍କ ସାହାଯ୍ୟ, କିନ୍ତୁ ତାଙ୍କୁ ଉପରୁ ମିଳୁନି, ସେ କ'ଣ କରିବେ? ଆଉ ଦ୍ୱିତୀୟତଃ 4 ଦିନ ହେଲାଣି ବର୍ତ୍ତମାନ ଘରେ ମାନେ ପାଣି ପଶି ଘର ଦ୍ୱାର ବିଚ୍ଛିନ୍ନ ଅବସ୍ଥାରେ, ସାପ ଜନ୍ତୁ ଜନ୍ତା, ଧାନ ଜମି ସବୁ ଧୋଇ ଧା ଗଲାଣି, ମାନେ ବଞ୍ଚିବା ବହୁ କଷ୍ଟ।
ଆଚ୍ଛା, ଯେଉଁ ପାଣି ପଶିଲା ପରେ ଆପଣ ଖାଦ୍ୟ ବର୍ତ୍ତମାନ ଆପଣଙ୍କ ପାଖେ ପହଞ୍ଚିଲାଣି ନା ନାହିଁ? ଯେଉଁ 2 ଦିନ ହେଲା ପାଣି ପଶିଲାଣି।
କିଛି ନାହିଁ, କିଛି ନାହିଁ, କୌଣସି ଖାଦ୍ୟ ପାଣି ମନ୍ଦା ନାହିଁ, କିଛି ନାହିଁ।
ଯଦି ଦେଖନ୍ତୁ ଏଠିକାର ଲୋକଙ୍କର ଯଦି ଜୀବିକା ଦେଖିବା, ଏଠିକାର ଯଦି ଲୋକଙ୍କୁ ଦେଖିବା ଯେ ଜମିବାଡ଼ି ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଭିତରେ ଅଛି ଏବଂ ଯଦି ଚାଷର ଅମଳକୁ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା କିଛି ମିଳିବ ନାହିଁ। ଆମ ସାଙ୍ଗେ ଦେଖନ୍ତୁ ଜଣେ ଚାଷୀ ଆସିକି ପହଞ୍ଚନ୍ତି, ସେମାନେ ପାଣିରେ ତାଙ୍କର ଗାଈ ପାଇଁ ବା ଯେଉଁ ଅଛନ୍ତି ଗୋ ସମ୍ପଦ ଅଛନ୍ତି ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ ପାଇଁ ମଧ୍ୟ ଯାଇଥିଲେ, ସିଏ ବି ଅଣ୍ଟେ ପାଣି ଭିତରେ ଯାଇଥିଲେ। ଆଜ୍ଞା, କୁଆଡ଼େ ଯାଇଥିଲେ ଆପଣ?
ଯାଇଥିଲୁ, ଗୋରୁ ଗାଈ ବନ୍ଧା ହେଇକି ବହୁ ବୁଡ଼ିଗଲେ, ବହୁ ହଇରାଣ। ଆଉ କୁଣ୍ଡା କି ଚୋକଡ଼ ପୁଞ୍ଜା ଦେଉନାହାନ୍ତି, କିଛି ନାହିଁ। ପାଣି ବର୍ତ୍ତମାନ ହେଲେ ଗାଁ ଦାଣ୍ଡରେ ଘରେ ପାଣି ପଶିଗଲେ, ଆଉ ତେଣୁକରି ମୁଁ ଦେଖନ୍ତୁ ପାଳ ଏଇଠି ପାଣିରେ ଅଣ୍ଟା ପାଣି ଆଣିକି ଆସୁଛି, କିଛି ସୁବିଧା ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ, କିଛି ନାହିଁ।
ଆଚ୍ଛା, ଯେଉଁ ଗୋ ସମ୍ପଦ ଅଛନ୍ତି ସେମାନେ ବର୍ତ୍ତମାନ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତାଙ୍କ ପାଇଁ ସରକାର କିଛି ଗୋ ଖାଦ୍ୟ ଆପଣଙ୍କୁ ଯୋଗାଇଲାଣି କି?
ନାଇଁ ଆଜ୍ଞା, କିଛି ଯୋଗାଯୋଗ କିଛି ନାହିଁ। କେମିତି ତାକୁ ଉଠେଇବା ବ୍ୟବସ୍ଥା କରିବୁ? ସବୁ ପାଣି ପାଦେ ପାଣି ହେଇଗଲେ ଆଉ ସବୁ ଘରେ ବନ୍ଧା ହେଇନ୍ତି, ଆଉ ଇଏ ପ୍ରଶାସନ ଦେଖା ନାହିଁ, କିଛି ନାହିଁ।
ଏଠିକାର ଯଦି ବଡ଼ ସମସ୍ୟା ଯଦି ଦେଖାଯାଏ, ରୋଗାକ୍ରାନ୍ତ ହେବା ପାଇଁ ଏମାନଙ୍କ ପାଇଁ ମଧ୍ୟ ଗୋଟେ ଦେଖିବାକୁ ଗଲେ ହେଇଯିବାର ସମ୍ଭାବନା ବର୍ତ୍ତମାନ ଉପୁଜୁଛି, କାହିଁକିନା ସେମାନଙ୍କ ପାଖରେ ଖାଦ୍ୟପେୟର କୌଣସି ବ୍ୟବସ୍ଥା ନାହିଁ, ଖାଦ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଯଦି ଦେଖିବା ଯେ ଏମାନଙ୍କ ପାଖରେ ଖାଦ୍ୟ ମଧ୍ୟ ଟିକେ ବି ନାହିଁ, କାହିଁକିନା ସେମାନେ ଖାଦ୍ୟ ସରି ଯାଉଛି। ଆଉ ଯଦି ପାଣିର ବ୍ୟବସ୍ଥା ଦେଖିବା, ଏଠିକାର ସେଇ ପାଣି ବ୍ୟବହାର କରୁଛନ୍ତି, ଯଦି ବିଦ୍ୟୁତ ଯୋଗୁଁ ସେମାନଙ୍କ ପାଖରେ ପାଣି ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିପାରୁନାହିଁ, ସବୁ ଏଇ ମଇଳା ପାଣି ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଯାହାକି ରୋଗକୁ ଗୋଟେ ପ୍ରକାର ଆମନ୍ତ୍ରଣ ମଧ୍ୟ ସେମାନେ କରାଯାଉଛି। ଆପଣ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଯାଉଛି, ଛୋଟ ପିଲାଟା କାନ୍ଦୁଛି ତ, ନେଇକି ଟିକେ ବାତ୍ୟା ସ୍ଥଳରେ ଟିକେ ଜାଗା ଦେବି, ପଟି ପକି ବସିବ ଟିକେ।
ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଏଇ ଗୋଟିଏ ବାଟ ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ନେଇକି ସେମାନଙ୍କୁ ଆଶ୍ରୟ ଦେବେ, ଏଇ ପାଣି ମାଧ୍ୟମ ଦେଇ ସେମାନେ ଯାଉଛନ୍ତି, କାରଣ ଛୋଟ ପିଲା 2-3 ଦିନ ଧରି ଘରୁ ବାହାରକୁ ଆସିପାରି ନାହାନ୍ତି ଆଉ ବର୍ତ୍ତମାନ ଗୋଟେ ପ୍ରକାର ଅସୁବିଧା ଦେଇ ଗତି କରୁଛନ୍ତି। ଏବଂ ସେମାନେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ମହିଳା। କି ଅବସ୍ଥା ଦେଇକି ଆପଣ ଅଛନ୍ତି? ଆପଣ କି ଅବସ୍ଥା ଦେଇକି ଅଛନ୍ତି ଆପଣ?
ଆମେ ବହୁ ହଇରାଣରେ ରହିଛୁ, ଆଉ ଖାଇବାକୁ ଆମକୁ ଟିକେ 4 ଦିନ 5 ଦିନ ହେଲା ବୁଡ଼ିଗଲା, ଆମକୁ ଖାଇବା ଖାଦ୍ୟ ବି ମିଳୁନି, ଆମେ ସେମିତି ପାଣିରେ ବୁଡ଼ି ରହିଛୁ। ଆଉ ଭୋଟ ନେଲା ବେଳକୁ ନେତାମାନେ ଗଡ଼ି ପଡ଼ୁଛନ୍ତି, ଆମେ ଏତେ ହଇସାତ ହେଉଛୁ ଯେ ଆମର ଇଏ ପାଣିରେ ବୁଡ଼ିକି ମରୁଛୁ, ମଧ୍ୟ ଆମକୁ ଚାହୁଁନାହାନ୍ତି।
ଆମେ କିପରି ଚଳିବୁ, କେମିତି କ'ଣ କରିବୁ? ଆମର ଛୁଆ, ଗାଈ ଗୋରୁ ସମସ୍ତେ ଏଇଭଳି ଭାସୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯଦି ଦେଖୁଛନ୍ତି, ଏଠିକାର ଲୋକଙ୍କ ପାଇଁ ସେମାନଙ୍କ ମନରେ ଗୋଟିଏ କଥା ରହିଛି ଯେ ସେମାନେ ଯେତେବେଳେ ବିପଦରେ ପଡ଼ୁଛନ୍ତି, କୌଣସି ଲୋକଙ୍କୁ ଏଠି ଦେଖିବା ପାଇଁ ମିଳୁନାହିଁ। ତାଙ୍କର ଦେଖନ୍ତୁ, ଏ ଯଦି ଘରରେ ଯଦି ପରିସ୍ଥିତି ଦେଖିବା, ଏଠିକାର ଲୋକେ ଘର ଭିତରେ ମଧ୍ୟ ଆଣ୍ଠିଏ ପାଣି ଏବଂ ଯାହା ଦେଖିବା, ଏଇ ପାଣି ଭିତରେ ସେମାନଙ୍କୁ ଜିଇଁବା ପାଇଁ ପଡ଼ୁଛି, କାରଣ ପାଣି ତାଙ୍କର 2 ଦିନ ଧରି ପାଣି ରହିଛି। ଆଉ ଏଠିକାର ଯେଉଁ ପିଲାମାନେ ତାଙ୍କର ଯେଉଁ ଅଛି, ଘରର ପିଲାମାନେ ଅଛନ୍ତି, ସେମାନେ ଏଇ ପାଣିରେ ହିଁ ସେମାନଙ୍କୁ ରହିବା ପାଇଁ ପଡ଼ୁଛି। ଆଉ ଦେଖିବା ଯଦି ଖାଦ୍ୟପେୟ ଦେଖିବା, ତାଙ୍କ ଚୁଲି ଭିତରେ ମଧ୍ୟ ପାଣି ପଶି, ଯାହାଫଳରେ କି ରୋଷେଇ କରିବା ଗୋଟେ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଏବଂ ରୋଷେଇ ଗତକାଲିଠାରୁ ବା ରୋଷେଇ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଠିକାର ଚିତ୍ର, ଏଠି ବର୍ତ୍ତମାନ ଘର ଭିତରେ ବର୍ତ୍ତମାନ ପାଣି ଏବଂ ଲୋକ ମାନେ ନାହିଁ ନସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଘର ଭିତରେ ପାଣି ପଶିବା ଫଳରେ ରୋଷେଇବାସ ଗୋଟେ ପ୍ରକାର ଠପ୍ ହେଇଯାଇଛି। ତେଣୁ ଗୋଟେ ପଟୁ ବାହାର ଖାଦ୍ୟ ଆସିବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହିଁ ଏବଂ ଏଠିକାର ଘର ଭିତରେ ପାଣି, ରୋଷେଇବାସ ହେଇପାରୁନାହିଁ, ଶୁଖିଲା ରୁଟି ବା ଶୁଖିଲା ଖାଦ୍ୟ।